Friends, welcome to my channel Shiksha with Preeti. ଆଜି ଆମେମାନେ ଓଡ଼ିଆ ବ୍ୟାକରଣର ଯେଉଁ ସିରିଜ୍ ଷ୍ଟାର୍ଟ କରିଥିଲେ, ସେଇ ସିରିଜ୍ରେ ଆଗକୁ ବଢ଼ିକି ଆମେମାନେ ଆଜି ପଢ଼ିବା ବିଶେଷଣ ପଦ। ସର୍ବନାମ ପଦ ଆଉ ବିଶେଷ୍ୟ ପଦ ଭିଡ଼ିଓ ଆମେମାନେ କରିସାରିଛୁ। ଆପଣମାନେ ଯଦି ଆମ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଆମ ପ୍ଲେଲିଷ୍ଟରେ ଯାଇକି ଦେଖିନିଅନ୍ତୁ। ଆଜି ଆମେମାନେ ପଢ଼ିବା ବିଶେଷଣ ପଦ। ବିଶେଷଣ ପଦ ଆମେ କାହାକୁ କହିବା? ସିମ୍ପଲରେ ଯଦି କହିବାକୁ ଯିବା, ବିଶେଷ୍ୟ ପଦକୁ ଯିଏ ବିଶେଷିତ କରେ ସେ ହେଲା ବିଶେଷଣ ପଦ। ବିଶେଷ୍ୟ ପଦକୁ ବେସିକାଲି ବିଶେଷଣ ପଦ ବିଶେଷିତ କରିଥାଏ। କିନ୍ତୁ ଖାଲି ଯେ ବିଶେଷ୍ୟ ପଦକୁ କରିଥାଏ ତାହା ନୁହଁ, ବିଶେଷଣ ପଦ ଅନ୍ୟାନ୍ୟ ପଦକୁ ମଧ୍ୟ ବିଶେଷିତ କରିଥାଏ। ବା ବିଶେଷିତ କରିଥାଏ ମତଲବ କ'ଣ? ତାର ଗୁଣକୁ, ତାର ଅବସ୍ଥାକୁ, ତାର ସଂଖ୍ୟାକୁ, ତାର ପରିମାଣକୁ ସୂଚାଇଥାଏ। ଯେଉଁ ପଦ ଅନ୍ୟ ପଦ ଗୁଡ଼ିକର ଗୁଣ, ଅନ୍ୟ ପଦ ଗୁଡ଼ିକର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତାକୁ ଦର୍ଶାଏ, ପରିମାଣ ଓ ନିର୍ଦ୍ଦିଷ୍ଟତାକୁ ଦର୍ଶାଏ ବା ପ୍ରକାଶ କରେ, ତାହାକୁ ଆମେ ବିଶେଷଣ ପଦ କୁହେ। ତାହାକୁ ବିଶେଷଣ ପଦ କୁହାଯାଏ। ଯେଉଁ ପଦ ଅନ୍ୟ ଏକ ପଦକୁ ବିଶେଷିତ କରେ, ଅନ୍ୟ ଏକ ପଦର ନିର୍ଦ୍ଦିଷ୍ଟତା ଦର୍ଶାଏ, ଅନ୍ୟ ଏକ ପଦର ସଂଖ୍ୟା, ପରିମାଣ ଓ ତାର ଅବସ୍ଥା ବା ଗୁଣ ବିଷୟରେ, ତା ବିଷୟରେ ଅଧିକ ଆମକୁ ଡେସ୍କ୍ରାଇବ୍ କରେ, ଅଧିକ ଆମକୁ କୁହେ, ତାହାକୁ ଆମେ ବିଶେଷଣ ପଦ ବୋଲି କହିଥାଏ। ଏ ବିଶେଷଣ ପଦର ବିଭିନ୍ନ ପ୍ରକାର ଟାଇପ୍ସ ମଧ୍ୟ ରହିଛି। ମୁଖ୍ୟତଃ ଏହାକୁ ଆମେ ଦୁଇ ଭାଗରେ ବୁଝିଥାଏ, ନାମ ବିଶେଷଣ ଓ ଭାବ ବିଶେଷଣ। ନାମ ବିଶେଷଣ ଆଉ ଭାବ ବିଶେଷଣ। ଏ ନାମ ବିଶେଷଣ ଭିତରେ କ'ଣ କ'ଣ ସବୁ ଆସିଥାଏ? ନାମ ମାନେ କ'ଣ ଆମେ ଜାଣିଛେ, ବିଶେଷ୍ୟ ପଦ ହେଉଛି ଗୋଟେ ନାମ। ଯେକୌଣସି ଗୋଟେ ନାମକୁ ଆମେ ବିଶେଷ୍ୟ ପଦ କହିଥାଏ ଏବଂ ବିଶେଷ୍ୟ ପଦ ବଦଳରେ ମୁଖ୍ୟତଃ ସର୍ବନାମ ପଦ ବ୍ୟବହାର କରାଯାଇଥାଏ। ତେଣୁ ଏଇ ନାମ ବିଶେଷଣ ଭିତରେ ବିଶେଷ୍ୟକୁ ବିଶେଷିତ କରେ, ବିଶେଷ୍ୟ ବିଶେଷଣ ଆସେ, ସର୍ବନାମ ବିଶେଷଣ ଆସେ। ସର୍ବନାମ ମଧ୍ୟ ନାମ, ବିଶେଷ୍ୟ ଗୋଟେ ନାମ, ସର୍ବନାମ ମଧ୍ୟ ଏକ ପ୍ରକାରର ନାମ। ସଂଖ୍ୟାବାଚକ ମଧ୍ୟ ଏହା ମଧ୍ୟରେ ଆସେ। ବିଧେୟ, ସରି ବିଧେୟ ଆସେନି, ପୂରଣବାଚକ, ସର୍ବନାମ ଆଉ ବିଶେଷ୍ୟ। ପୂରଣବାଚକ ମଧ୍ୟ ଏହା ମଧ୍ୟରେ ଆସେ। ଭାବ ବିଶେଷଣ କ'ଣ? ଭାବ ବିଶେଷଣ ହେଲା କ୍ରିୟାକୁ ହିଁ ଭିତ୍ତି କରି ଭାବ ବିଶେଷଣକୁ ବୁଝିଥାଏ। କ୍ରିୟାକୁ ଯେ ବିଶେଷିତ କରେ ସେ ହେଲା ଭାବ ବିଶେଷଣ। ଯେପରିକି କ୍ରିୟା ବିଶେଷଣ, କ୍ରିୟା ଜ ବିଶେଷଣ, ଏପରି ଆଗକୁ ବହୁତ ସାରା ତାର ଅଛି, ଆମେ ଦେଖିବା। କ୍ରିୟା, କ୍ରିୟା ଜ ବିଶେଷଣ, ଅବ୍ୟୟର ବିଶେଷଣ, ବିଶେଷଣର ବିଶେଷଣ, ବାକ୍ୟର ବିଶେଷଣ, ବିଶେଷଣର ବିଶେଷଣ, ଏହିପରି ଭାବରେ ଭାବ ବିଶେଷଣର ମଧ୍ୟ ବିଭିନ୍ନ ପ୍ରକାର ଟାଇପ୍ସ ରହିଛି। ଆମେ ଗୋଟେ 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 କରିକି ନାମ ବିଶେଷଣ ବା ଭାବ ବିଶେଷଣ ପରୀକ୍ଷାରେ କେବେ ହେଲେ ଡାଇରେକ୍ଟ ଆସେ ନାହିଁ। ଏଇସବୁ ଯେଉଁ ତାର ସବ୍ ପାର୍ଟ, ସବ୍ ଏଲିମେଣ୍ଟସ୍ ରହିଛି, ଏଇ ଭିତରୁ ସବୁ କୋଶ୍ଚିନ୍ ଆମର ଆସିଥାଏ। ଆମେ ଗୋଟେ ଗୋଟେ କରିକି ଏବେ ଦେଖିବା। ଗୁଣବାଚକ, ବା ୟାକୁ ବିଶେଷ୍ୟର ବିଶେଷଣ ମଧ୍ୟ କୁହାଯାଏ। ଗୁଣବାଚକ ବିଶେଷଣକୁ ଆଉ କ'ଣ କୁହାଯାଏ? ବିଶେଷ୍ୟର ବିଶେଷଣ ମଧ୍ୟ କୁହାଯାଏ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ ପ୍ରକାଶ କରେ, ଏହା କ'ଣ କରେ? ବିଶେଷ୍ୟ ପଦର ଗୁଣ ପ୍ରକାଶ କରେ। ତେଣୁ ୟାକୁ ବିଶେଷ୍ୟର ବିଶେଷଣ ବା ଗୁଣବାଚକ ବିଶେଷଣ କୁହାଯାଏ। ଏକ୍ଜାମ୍ପଲ, ରାମ ଗୋଟିଏ ଭଲ ପିଲା। ଏଠାରେ ପିଲା ହେଲା କ'ଣ? ବିଶେଷ୍ୟ, ଯିଏକି ହେଲା ରାମ। ଭଲ, ଭଲ ଏଠାରେ କାହାକୁ ଡେସ୍କ୍ରାଇବ କଲା ବା କାହାକୁ ଅଧିକ କାହା ବିଷୟରେ ଆମକୁ କହିଲା? ପିଲାଟା ବିଷୟରେ ବା ରାମ ବିଷୟରେ ଆମକୁ ଅଧିକ କହିଲା। ତେଣୁ ଭଲ ହେଲା ଏଠାରେ ବିଶେଷ୍ୟର ବିଶେଷଣ, ବିଶେଷ୍ୟ ବିଷୟରେ ଆମକୁ ଅଧିକ କହିଲା। ସୋ ଏହାକୁ ଆମେ ବା ଭଲ ହେଉଛି ରାମର ଗୁଣ, ଯାହାକି ରାମ ବିଶେଷ୍ୟ, ରାମର ଭଲ ଗୁଣ ସେ ଆମକୁ ଦର୍ଶାଇଲା। ତେଣୁ ଏହା ହେଲା ଗୁଣବାଚକ ବିଶେଷ୍ୟ, ସରି, ଗୁଣବାଚକ ବିଶେଷଣ। ଯେପରିକି ମେଧାବୀ ଛାତ୍ର, ମେଧାବୀ ହେଲା ଏଠାରେ ବିଶେଷଣ, ଛାତ୍ରକୁ ବିଶେଷ୍ୟ ବିଶେଷିତ କଲା, ସଫଳତା ପାଏ। ଛାତ୍ରର ଗୁଣ ଯେତେବେଳେ ମେଧାବୀ ହେବ, ସେତେବେଳେ ସେ ସଫଳତା ପାଇବ। ତେଣୁ ଏଠାରେ କ'ଣ ହେଲା? ଛାତ୍ର ହେଲା ବିଶେଷ୍ୟ। ଛାତ୍ର ମାନେ ଗୋଟେ ବ୍ୟକ୍ତି ବା ଗୋଟେ ଜାତିବାଚକ ବିଶେଷ୍ୟ। ସବୁ ଛାତ୍ର, ଯେତେବେଳେ ସବୁ ଛାତ୍ର ମେଧାବୀ ହେବେ, ସେତେବେଳେ ସେମାନେ ସଫଳତା ପାଇବେ। ତେଣୁ ମେଧାବୀ ହେଲା ଏଠି କ'ଣ? ଛାତ୍ରର ଗୁଣ। ତେଣୁ ଏହାକୁ ଆମେ ଗୁଣବାଚକ ବିଶେଷ୍ୟ, ଗୁଣବାଚକ ବିଶେଷଣ କହିଥାଏ। ତାପରେ ଦେଖିବା ଅବସ୍ଥାବାଚକ ବିଶେଷଣ। ଏହା ମଧ୍ୟ ସେହିପରି ବିଶେଷ୍ୟ ପଦର, ଏହା କ'ଣ କରିଥାଏ? ବିଶେଷ୍ୟ ପଦର ଅବସ୍ଥା ସୂଚେଇଥାଏ। ଅବସ୍ଥା ଆମକୁ ଦର୍ଶାଏ କ'ଣ? ଗୁଣବାଚକ ବିଶେଷଣ। ଯେପରିକି ଆମେ କହିବା ଗରିବ ପରିବାର, ଗରିବୀ ହେଲା ତାଙ୍କର ଅବସ୍ଥା, ସେ ଏ ଅବସ୍ଥାରେ ବଞ୍ଚୁଛନ୍ତି। ଯେପରିକି ଏପରି ଭାବରେ ଆମେ କହିପାରିବା, ଯେପରିକି ତତଲା ପାଣି, ତତଲା ପାଣିରେ କ'ଣ ଘର ପଡ଼ିଯାଉଛି? ଏକ୍ଜାମ୍ପଲ ନେବା, ତତଲା ପାଣିରେ ଘର ପୋଡ଼େ ନାହିଁ। ତେଣୁ ଏଠୁ ପାଣିର ଅବସ୍ଥା କ'ଣ? ତତଲା। ପାଣି ହେଲା ଆମର ବିଶେଷ୍ୟ ପଦ, ବିଶେଷ୍ୟ ପଦର ଅବସ୍ଥା ହେଲା ତତଲା। ତେଣୁ ଏଇଠାରେ ତତଲା ହେଲା ପାଣିର ଅବସ୍ଥା, ବିଶେଷତର ଅବସ୍ଥା। ତେଣୁ ଏଠାରେ ଏହା ହେଲା ଅବସ୍ଥାବାଚକ ବିଶେଷଣ। ଏହା ହେଲା ଅବସ୍ଥାବାଚକ ବିଶେଷଣ। ସେହିପରି ଆଉ ଏକ ଏକ୍ଜାମ୍ପଲ ନେଲେ ଆଉ ଥରେ ଭଲ ଭାବରେ ବୁଝିପାରିବା। ତଟକା ମାଛ ଦେହ ପାଇଁ ହିତକର। ସେହିପରି ପଚା ମାଛ ଦେହ ପାଇଁ ଅହିତକର। ଓକେ, ଏଇ ଯୋଉ ତଟକା ହେଲା, ମାଛ ହେଲା ବିଶେଷ୍ୟ, ତଟକା ହେଲା ବିଶେଷଣ। ତେଣୁ କଣ କଲା? ତଟକା ଯୋଉ ଏଇ ଶବ୍ଦଟି, ଏଇ ପଦଟି, ବିଶେଷଣ ପଦଟି ମାଛର ଅବସ୍ଥାକୁ ଦର୍ଶାଇଲା। ମାଛଟା କିପରି ଅବସ୍ଥାରେ ଅଛି? ତଟକା ଅବସ୍ଥାରେ ଅଛି। ତେଣୁ ମାଛର ଯେହେତୁ ସେ ଅବସ୍ଥାକୁ ଦର୍ଶାଇଲା, ଏଠାରେ ଏହା ହେଲା ଅବସ୍ଥାବାଚକ ବିଶେଷଣ। ଓକେ, ଅବସ୍ଥାବାଚକ ବିଶେଷଣ ବୁଝିପାରିଲ? ନେକ୍ସଟ ଯିବା। ଗୁଣବାଚକ ଗଲା, ଅବସ୍ଥାବାଚକ ଗଲା, ତାପରେ ଦେଖିବା ସଂଖ୍ୟାବାଚକ। ସଂଖ୍ୟାବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣ କ'ଣ? ନର୍ମାଲ, ବହୁତ ସହଜ। ଏ କ'ଣ? ବିଶେଷ୍ୟ ପଦର କେତେ ସଂଖ୍ୟାରେ ବିଶେଷ୍ୟ ପଦ ଅଛି ତାକୁ ହିଁ ଆମକୁ ଦର୍ଶାଇଥାଏ। ବିଶେଷ୍ୟ ପଦର ସଂଖ୍ୟାକୁ ସୂଚାଏ, ତାକୁ ସଂଖ୍ୟାବାଚକ ବିଶେଷଣ କୁହାଯାଏ। କ'ଣ? ବିଶେଷ୍ୟ ପଦର ସଂଖ୍ୟାକୁ ସେ ଆମକୁ ଦର୍ଶାଏ। ଏଇ ଯେଉଁ ବିଶେଷଣ ଆମକୁ ବିଶେଷ୍ୟ ପଦର ସଂଖ୍ୟା ଦର୍ଶାଏ। ଯେପରିକି ଏକ୍ଜାମ୍ପଲ୍ ନେଲେ ଆମେ ବୁଝିପାରିବା। ଏକ୍ଜାମ୍ପଲ୍ ସ୍ୱରୂପ କ'ଣ? 12 ମାସରେ 13 ପର୍ବ। ଯେଉଁ 12 ଆଉ 13, ଇଏ ହେଲା ବିଶେଷଣ ପଦ। ମାସ ଆଉ ପର୍ବକୁ ଇଏ ଡେସ୍କ୍ରାଇବ୍ କରୁଛି ଯେ 12 ମାସରେ ଆମର 13 ପର୍ବ ହେଉଛି। ଓକେ, 12 ମାସରେ 13 ପର୍ବ, 12 ଆଉ 13 ଏଇ ଦୁଇଟା ଏଠି ହେଲେ ସଂଖ୍ୟାବାଚକ ବିଶେଷଣ। ତା ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଓଡ଼ିଶା ବିଧାନସଭାରେ 147 ବିଧାୟକ ପଦବୀ ରହିଛି। ଓକେ, ଏଠାରେ କ'ଣ ହେଲା? 147 ଗୋଟେ ସଂଖ୍ୟା, ଯେଉଁ ସଂଖ୍ୟା କି ଆମେ କ'ଣ ହେଲା ଆମର ଯେ ଯେତିକି ପଦବୀ ରହିଛି ସେ ପଦବୀକୁ 147 ପଦବୀ ରହିଛି ବୋଲି ଯେଉଁ 147 ଏଠାରେ କ'ଣ ବିଶେଷ୍ୟ ପଦର ସଂଖ୍ୟାକୁ ଦର୍ଶାଉଛି। ପର୍ଟିକୁଲାର ଗୋଟେ ସଂଖ୍ୟା ହିଁ ଦର୍ଶାଉଥିବ, ଯେମିତିକି 1, 2, 3, 5 ଏହିପରି ଭାବରେ ଗୋଟେ ସଂଖ୍ୟାକୁ ଦର୍ଶାଉଥିବ, ସେ ହେଲା ସଂଖ୍ୟାବାଚକ ବିଶେଷଣ। କାରଣ 147 ଏଠାରେ ଗୋଟେ ସଂଖ୍ୟା କାହାକୁ ଦର୍ଶାଉଛି? ଯେଉଁ ପଦବୀ ରହିଛି ଆମ ଓଡ଼ିଶା ବିଧାନସଭାରେ, ସେ ପଦବୀକୁ ଦର୍ଶାଉଛି। ସେ ପଦବୀ ହେଲା ବିଶେଷ୍ୟ ପଦ, କାରଣ ପଦବୀରେ ତ କେଉଁ ଲୋକ ହିଁ ରହିଛି ନା। ଓକେ, 147 ହେଲା ପଦବୀକୁ ଦର୍ଶାଉଛି, ପଦବୀର ସଂଖ୍ୟାକୁ ଦର୍ଶାଉଛି, ତେଣୁ ଏହା ଏଠାରେ ହେଲା ସଂଖ୍ୟାବାଚକ ବିଶେଷଣ। ତାପରେ ଆସିଲା ପରିମାଣବାଚକ ବିଶେଷଣ। ଯେତେବେଳେ ଗୋଟେ ଅନକାଉଣ୍ଟେବୁଲ ନାଉନ୍ ଆସେ, ଅନକାଉଣ୍ଟେବୁଲ ନାଉନ୍ ମାନେ ଆମେ ଜାଣିଛେ ବିଶେଷ୍ୟ, ଅନକାଉଣ୍ଟେବୁଲ ମାନେ ଗଣି ହେଇପାରୁନଥିବା ବିଶେଷ୍ୟ। ଯେତେବେଳେ ଆମେ ତାକୁ କୌଣସି ବିଶେଷ୍ୟକୁ ଗଣି ପାରେ ନାହିଁ, ତାକୁ ଆମେ କିପରି ଭାବରେ କଣ କରେ? ଅଳ୍ପ, ବହୁତ, ଏହିପରି ଭାବରେ ଡବାଏ ଚାଉଳ, ଡବାଏ ଚିନି, ଏହିପରି ଭାବରେ ଆମେ ତାକୁ କଳ୍ପନା କରିଥାଏ। ଚାଉଳକୁ ଆମେ ଗଣିପାରିବାନି କି ଚିନିକୁ ବି ଗଣିପାରିବାନି। ଅନକାଉଣ୍ଟେବୁଲକୁ ନାଉନକୁ ବିଶେଷ କରି ଏଇ ପରିମାଣବାଚକ ବିଶେଷଣ ଦ୍ୱାରା ଡେସ୍କ୍ରାଇବ୍ କରାଯାଇଥାଏ। କ'ଣ ଏହା କ'ଣ କରେ? ବିଶେଷ୍ୟ ପଦର ପରିମାଣକୁ ସୂଚାଏ। ଏହା ବିଶେଷ୍ୟ ପଦର, ଏବେ ପର୍ଯ୍ୟନ୍ତ ସବୁ ବିଶେଷ୍ୟର ହିଁ ଚାଲିଛି, ବିଶେଷ୍ୟର ବିଶେଷଣ, ୟା ପରେ କ୍ରିୟାର ଆସିବ, ସର୍ବନାମର ଆସିବ। ବିଶେଷ୍ୟର ପରିମାଣ ସୂଚାଏ। ଏହା ଆମକୁ ବିଶେଷ୍ୟର ପରିମାଣ ସୂଚାଏ, ସେ ହେଲା ପରିମାଣବାଚକ ବିଶେଷଣ। ପରିମାଣବାଚକ ବିଶେଷଣ କାହାକୁ କହିବା? ବିଶେଷ୍ୟର ଯେ ପରିମାଣକୁ ଦର୍ଶାଉଥିବ ବା ପରିମାଣକୁ ସୂଚାଉଥିବ। ଉଦାହରଣ ନେଲେ ଆମେ ବୁଝିପାରିବା। ଗାଈକୁ ବିଡ଼ାଏ ଘାସ ଦିଅ। ବେତୁଲିଏ ଶାଗ ରନ୍ଧା ହେଲା। ଏଠାରେ ବିଡ଼ାଏ ଆଉ ବେତୁଲିଏ। ଓକେ, ଏଇ ବିଡ଼ାଏ ହେଉଛି କ'ଣ? ଘାସ। ଘାସର ପରିମାଣକୁ ଦର୍ଶାଇଲା। ଘାସ ହେଲା କ'ଣ? ବିଶେଷ୍ୟ ପଦ। ଶାଗ ହେଲା ବିଶେଷ୍ୟ ପଦ। ଶାଗ ଏଠାରେ ଘାସକୁ, ଘାସ କେତେ ପରିମାଣର ଅଛି? ଗୋଟେ ବିଡ଼ାଏ ଘାସ ଅଛି। ଶାଗ କେତେ ପରିମାଣର ଅଛି? ବେତୁଲିଏ ଶାଗ ଅଛି, ଯାହାକି ଆମକୁ କାହାର ବିଶେଷ୍ୟ ପଦର ପରିମାଣକୁ ଦେଖେଇଲା। ବିଶେଷ୍ୟ ପଦ ଶାଗର ପରିମାଣ କେତେ? ବେତୁଲିରେ ବେତୁଲିଟେ। ଆଉ ଘାସର ପରିମାଣ କେତେ? ବିଡ଼ାରେ ବିଡ଼ାଟେ। ଏତିକି ହେଲା ଯାହାକି ଆମର ବିଶେଷ୍ୟ ପଦର ପରିମାଣକୁ ବୁଝେଇଲା। ତେଣୁ ଏହା ହେଲା ଆମର ପରିମାଣବାଚକ ବିଶେଷଣ। ପରିମାଣବାଚକ ବିଶେଷଣ ଏବେ କ'ଣ ହେଲା ଯେ ଯେତେବେଳେ ପରିମାଣକୁ ଦର୍ଶାଏ, ବେତୁଲିଏ ଶାଗ, ପୁଳାଏ ଅଟା, ଏହାର କ'ଣ ପରିମାଣ? ଅଳ୍ପ, ବହୁତ, କମ୍, କମ୍ ପରିମାଣର ଚାଉଳ ଘରେ ଅଛି ବର୍ତ୍ତମାନ ରୋଷେଇ କରିବା ପାଇଁ। ଓକେ, କମ୍, ଅଳ୍ପ, ବହୁତ। ବେସିକାଲି ୟାକୁ ଅନକାଉଣ୍ଟେବଲ୍ ନାଉନ୍ କ୍ଷେତ୍ରରେ ହିଁ ଆମେ ୟୁଜ୍ କରିଥାଏ। ଗଣି ନ ପାରୁଥିବା ସମୟରେ ଆମେ ତାକୁ ବ୍ୟବହାର କରିଥାଏ। ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାରୁ ନିଷ୍ପନ୍ନ ହୋଇ କ୍ରମିକତା ପ୍ରକାଶ କରିବା ସହିତ କ'ଣ କରେ? କ୍ରମିକତା ପ୍ରକାଶ କରେ। ସହିତ ନିର୍ଦ୍ଦିଷ୍ଟତା ପ୍ରକାଶ କରେ। କ୍ରମିକତା ପ୍ରକାଶ କରେ ଆଉ ନିର୍ଦ୍ଦିଷ୍ଟତା ପ୍ରକାଶ କରେ। ଯେମିତିକି ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ମୁଁ କ'ଣ ସପ୍ତମ ଶ୍ରେଣୀରେ ଯାଇକି ସଡନ୍ ଯାଇକି ସପ୍ତମ ଶ୍ରେଣୀରେ ନାଁ ଲେଖେଇକି ପଢ଼ିଲି? ତା ତ ନୁହେଁ। ମୁଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଏହିପରି ପଢ଼ି ପଢ଼ି ସପ୍ତମ ଶ୍ରେଣୀରେ ପଢ଼ିଲି। ସେହିପରି ଭାବରେ କ୍ରମିକତା ଦର୍ଶାଏ, ଯିଏକି ଗୋଟେ ନିର୍ଦ୍ଦିଷ୍ଟତା ମଧ୍ୟ ଦର୍ଶାଏ। ସପ୍ତମ, ବର୍ତ୍ତମାନ ମୁଁ ନିର୍ଦ୍ଦିଷ୍ଟ ଭାବରେ ସପ୍ତମ ଶ୍ରେଣୀରେ ପଢ଼ୁଛି, କିନ୍ତୁ ମୁଁ ସଡନ୍ ଯାଇକି ସପ୍ତମ ଶ୍ରେଣୀରେ ପଢ଼ିଦେଇନି। ମୁଁ ମୋ କ୍ରମ ଦେଇ ଦେଇ ଗୋଟେ ଗୋଟେ କ୍ରମରେ ଯାଇ ସପ୍ତମ ଶ୍ରେଣୀରେ ପଢ଼ିଛି। ସେଇ ସପ୍ତମ ହେଲା କ'ଣ କରୁଛି? ପୂରଣ କରୁଛି। କାହାକୁ? ମୋ ପ୍ରଥମ ଠାରୁ ସପ୍ତମ ପର୍ଯ୍ୟନ୍ତ ଜର୍ଣ୍ଣିକୁ ପୂରଣ କରୁଛି। ତେଣୁ ତାକୁ ଆମେ ପୂରଣବାଚକ ସର୍ବନାମ, ପୂରଣବାଚକ ବିଶେଷଣ କହିଥାଏ। ଉଦାହରଣ ନେଲେ ବୁଝିହେବ। ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ କୁହାଯାଏ। ଅର୍ଜୁନ ହେଲେ କ'ଣ ତୃତୀୟ? ମାନେ ଅର୍ଜୁନ କ'ଣ ପ୍ରଥମରୁ ପଳେଇ ଆସିଲେ କି? ଫାଷ୍ଟ ଆସିଲେ ଯୁଧିଷ୍ଠିର, ତାପରେ ଆସିଲେ ଭୀମ, ତାପରେ ଅର୍ଜୁନ ଆସିଲେ। ତେଣୁ ତାଙ୍କୁ ତୃତୀୟ କୁହାଗଲା। ସେପରି ଯୁଧିଷ୍ଠିରଙ୍କୁ ପ୍ରଥମ କୁହାଯିବ। ଓକେ, ତେଣୁ ପ୍ରଥମ ଦ୍ୱିତୀୟକୁ ଗତି କରି ସାରିଲା ପରେ ସେ ତୃତୀୟରେ ଆସିଲେ। ପ୍ରଥମରେ ଯୁଧିଷ୍ଠିର, ଭୀମଙ୍କ ପରେ ତୃତୀୟରେ ଅର୍ଜୁନ ଆସିଲେ। ତେଣୁ ଏଠାରେ ତୃତୀୟ ହେଲା ପରିମାଣ ପୂରଣବାଚକ ବିଶେଷଣ। ଚତୁର୍ଥ ଧାଡ଼ିରେ ବସିଥିବା ପିଲାଟି, ଆଉ ଗୋଟେ ଦେଖିଲେ ବୁଝିହେବ। ଚତୁର୍ଥ ଧାଡ଼ିର ପିଲାଟି ଭାରି ଦୁଷ୍ଟ। ଏଠାରେ ଚତୁର୍ଥ ଧାଡ଼ି କ'ଣ ମନକୁ ଚତୁର୍ଥ ଧାଡ଼ି ହେଇଗଲା? ପ୍ରଥମ ଧାଡ଼ି, ଦ୍ୱିତୀୟ ଧାଡ଼ି, ତୃତୀୟ ଧାଡ଼ି, ତାପରେ ଯାଇକି ଚତୁର୍ଥ ଧାଡ଼ି ହେଲା। ତେଣୁ ଚତୁର୍ଥ ଧାଡ଼ିରେ ବସିଥିବା ପିଲାଟି ଦୁଷ୍ଟ। ସେ ଯେଉଁ ଚତୁର୍ଥ ଧାଡ଼ି କଥା କୁହାଯାଇଛି, ସେ ଚତୁର୍ଥ ହେଲା କ୍ରମିକତା ଦର୍ଶାଉଛି। ପ୍ରଥମ, ଦ୍ୱିତୀୟ, ତୃତୀୟ, ତାପରେ ଚତୁର୍ଥ, କ୍ରମିକତା ଦର୍ଶାଉଥିବାରୁ ସେ ହେଲା ଏଠାରେ ପୂରଣବାଚକ ସର୍ବନାମ। ସେହିପରି ଆମେ କହିବା 100ତମ, 1000ତମ, 500ତମ, ସହସ୍ର, ସହସ୍ରତମ। ସହସ୍ର କହିଲେ ସଂଖ୍ୟାବାଚକ ହେଇଯିବ, କିନ୍ତୁ ସହସ୍ରତମ କହିଲେ ଆମର ପୂରଣବାଚକ ହେବ। କାରଣ ସହସ୍ରତମ ମାନେ ଆମେ କ୍ରମିକତା 1, 2 ଏହିପରି ଭାବରେ ଯାଇ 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 ସହସ୍ରତମ ପର୍ଯ୍ୟନ୍ତ ପହଞ୍ଚିଛି। ସହସ୍ର କହିଲେ କିନ୍ତୁ ସଂଖ୍ୟାବାଚକ ହେବ, କାରଣ ସହସ୍ର ମାନେ ହଜାରେ। ସହସ୍ରତମ କହିଲେ ଯାଇକି ପୂରଣବାଚକ ହେବ। ତାପରେ ଆସିଲା ବିଶେଷଣର ବିଶେଷଣ। ଏଇଠୁ ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଆସିଲା। ଏଇ ପର୍ଯ୍ୟନ୍ତ ତ ତମେମାନେ ସମସ୍ତେ ଆରାମସେ ପରୀକ୍ଷାରେ ପଡ଼ିଲେ ହେଇପାରିବ ସମସ୍ତଙ୍କ ଦ୍ୱାରା। ଏଇଠୁ ଟିକେ ଟ୍ରିକି ବାଲା ଆସିଲା ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ କ'ଣ ଦେଖିବା। ମତଲବ ଏବେ ପର୍ଯ୍ୟନ୍ତ ବିଶେଷଣ କ'ଣ କରୁଥିଲା? ବିଶେଷ୍ୟ ପଦକୁ ବିଶେଷିତ କରୁଥିଲା। କିନ୍ତୁ ଏବେ କ'ଣ ହେବ? ସେ ବିଶେଷଣ ପଦକୁ ହିଁ ବିଶେଷିତ କରିବ। ଯେତେବେଳେ ଗୋଟେ ବିଶେଷଣ ପଦ ବିଶେଷଣକୁ ବିଶେଷିତ କରେ, ବା ବିଶେଷଣ ବିଷୟରେ ସେ ଆମକୁ ଅଧିକ କୁହେ, ସେତେବେଳେ ଆମେ ତାକୁ ବିଶେଷଣର ବିଶେଷଣ ବୋଲି କହିଥାଏ। ବିଶେଷଣକୁ ହିଁ ବିଶେଷିତ କରେ। କିପରି ଭାବରେ ଏକ୍ଜାମ୍ପଲରେ ଦେଖିବା। ସାଧୁ ଅତି ଦୁଷ୍ଟ ପିଲା। ଯୋଉ ସାଧୁ ବିଷୟରେ କୁହାଯାଇଛି, ସାଧୁ ହଉଛି କ'ଣ? ଏ ଯୋଉ ପିଲା ବିଷୟରେ କୁହାଯାଇଛି, ଏ ପିଲାଟି କ'ଣ? ସାଧୁ, ଯିଏକି ଅତି ଦୁଷ୍ଟ, କମ ଦୁଷ୍ଟ ନୁହଁ, ଦୁଷ୍ଟ। ଏକରେ ତ ଯଦି ଆମେ କହିଥାନ୍ତେ ସାଧୁ ଗୋଟିଏ ପିଲା କହିଥାନ୍ତା, କିଛି ଅସୁବିଧା ନାହିଁ। ସାଧୁ ଗୋଟିଏ ପିଲା, କେମିତି ବି ପିଲା।
କିନ୍ତୁ ଏଠି କହିଦେଲେ ଆମେ ଦୁଷ୍ଟ ପିଲା। ତେଣୁ ଦୁଷ୍ଟ ହେଲା ଏଠାରେ କ'ଣ? ବିଶେଷଣ। କାହାକୁ ବିଶେଷିତ କଲା? ପିଲାକୁ। ଦୁଷ୍ଟକୁ ପୁଣି କିଏ ବିଶେଷିତ କଲା? ଅତି। ଖାଲି ଦୁଷ୍ଟ ନୁହଁ, ସେ ହେଉଛି ଅତି ବଣ ବିଛୁଆତି, ସେ ହେଲା ଅତି ଦୁଷ୍ଟ ପିଲା। ତେଣୁ ଏଇ ଯୋଉ ଅତି ଶବ୍ଦଟା, ଅତି ଏଠାରେ କାହାକୁ ବିଶେଷିତ କଲା? ବିଶେଷଣକୁ। କାରଣ କେତେ ଦୁଷ୍ଟ? ଅତି ଦୁଷ୍ଟ। କେତେ ଦୁଷ୍ଟ? ଅତି ଦୁଷ୍ଟ। ତେଣୁ ଏଠାରେ ଦୁଷ୍ଟକୁ ସିଏ ବିଶେଷିତ କରୁଛି, ପିଲାକୁ ବିଶେଷିତ କରୁନାହିଁ। ତେଣୁ ଏଇ ଯୋଉ ବିଶେଷଣକୁ, ଇଏ ହେଲା ବିଶେଷଣ, ଏଇ ଯୋଉ ବିଶେଷଣକୁ ଏଠାରେ ବିଶେଷିତ କଲା କିଏ? ଅତି। ଅତି ହେଲା ଏଠାରେ ବିଶେଷଣର ବିଶେଷଣ, ବିଶେଷଣର ବିଶେଷଣ। ଅତି ଏଠାରେ ହେଲା ବିଶେଷଣର ବିଶେଷଣ। ତେଣୁ ଆମକୁ ପ୍ରଥମେ ଖୋଜିବାକୁ ପଡ଼ିବ ଯେ ବିଶେଷଣ କିଏ। ଯଦି ବିଶେଷଣକୁ କିଛି ଗୋଟେ ବିଶେଷିତ କରୁଛି, ସିଏ ହେଲା ବିଶେଷଣର ବିଶେଷଣ। ଦେଖିବା, ପରମ ଧାର୍ମିକ ଯୁଧିଷ୍ଠିର ଙ୍କୁ ଧର୍ମରାଜ କୁହାଯାଏ। ହେଲା, ଯୁଧିଷ୍ଠିର ହେଲେ କ'ଣ? ବିଶେଷ୍ୟ ପଦ, କାରଣ ଯୁଧିଷ୍ଠିର ଜଣେ ବ୍ୟକ୍ତି। ଯୁଧିଷ୍ଠିର ହେଲେ ବିଶେଷ୍ୟ, ପରମ ଧାର୍ମିକ। କି ଯୁଧିଷ୍ଠିରଙ୍କର ନେଚର କିପରି? ଯୁଧିଷ୍ଠିରଙ୍କର ଆଚରଣ କିପରି? ସେ ଧାର୍ମିକ। ଯୁଧିଷ୍ଠିର ହେଲେ ଧାର୍ମିକ। ତେଣୁ ଏହା ହେଲା ଏଠାରେ ବିଶେଷଣ। କେତେ ଧାର୍ମିକ? ପରମ ଧାର୍ମିକ। ଯୁଧିଷ୍ଠିର ହେଉଛନ୍ତି ପରମ ଧାର୍ମିକ। ତେଣୁ ପରମ ହେଲା ଏଠାରେ ବିଶେଷଣର ବିଶେଷଣ। ଯୁଧିଷ୍ଠିର କିପରି ଧାର୍ମିକ? ଯୁଧିଷ୍ଠିର ପରମ ଧାର୍ମିକ। ସେ କେବେ ହେଲେ ବି ତାଙ୍କ ଜୀବନରେ ଅଧର୍ମ କରିନାହାନ୍ତି। ତେଣୁ ସେ ହେଲେ ପରମ ଧାର୍ମିକ। ପରମ ହେଲା ଏଠାରେ ବିଶେଷଣର ବିଶେଷଣ। ତେଣୁ ବିଶେଷ୍ୟକୁ ବିଶେଷିତ କଲା ଧାର୍ମିକ। ଯୁଧିଷ୍ଠିର କେମିତି ଲୋକ? ଧାର୍ମିକ ଲୋକ। ଯୁଧିଷ୍ଠିର କେତେ ଧାର୍ମିକ? ପରମ ଧାର୍ମିକ। ଯିଏ ବିଶେଷଣକୁ ବିଶେଷିତ କରେ, ସେ ହେଲା ବିଶେଷଣର ବିଶେଷଣ। ଯେପରିକି ଅତି ଶୀତଳ ପବନ ବହୁଛି। ପବନ ବହୁଛି, କିପରି ପବନ ବହୁଛି? ଶୀତଳ ପବନ ବହୁଛି, କିନ୍ତୁ କେତେ ଶୀତଳ? ଅତି ଶୀତଳ। ଅତି ଚତୁର ପିଲାଟି। ପିଲାଟି ଚତୁର, କିନ୍ତୁ କେତେ ଚତୁର? ବହୁତ ଚତୁର। ଅତି ଦୁଷ୍ଟ। ଏହିପରି ଭାବରେ ଯେତେବେଳେ ବିଶେଷଣକୁ ବିଶେଷିତ କରିଥାଏ ଗୋଟେ ପଦ, ସେଇ ପଦଟିକୁ ଆମେ ବିଶେଷଣର ବିଶେଷଣ କହିଥାଏ। ତାପରେ ଦେଖିବା କ୍ରିୟା ବିଶେଷଣ। ଏଇଟା ବି ଇମ୍ପୋର୍ଟାଣ୍ଟ। କ୍ରିୟା ବିଶେଷଣ ବି ପଡ଼େ ପରୀକ୍ଷାରେ ବହୁତ ଟାଇମ୍। କ୍ରିୟା ବିଶେଷଣ କ'ଣ? ଯେତେବେଳେ ବିଶେଷଣ ପଦ କ୍ରିୟାକୁ ବିଶେଷିତ କରେ। ବିଶେଷଣ ପଦ ଏବେ ପର୍ଯ୍ୟନ୍ତ ବିଶେଷ୍ୟକୁ ବିଶେଷିତ କରୁଥିଲା, ତାପରେ ଆମେ ଦେଖିଲେ ବିଶେଷଣକୁ ମଧ୍ୟ ବିଶେଷଣ କରୁଛି, ବିଶେଷିତ କରୁଛି ବିଶେଷଣ ପଦ। ଏବେ ବିଶେଷଣ ପଦ କ୍ରିୟାକୁ ବିଶେଷିତ କରିବ। ବିଶେଷଣ ପଦ କ୍ରିୟାକୁ ବିଶେଷିତ କଲେ, କ୍ରିୟା ଆମେ କାହାକୁ କହିବା? କ୍ରିୟା ହେଉଛି, ୟା ପରେ ଆମେ କ୍ରିୟାପଦ ପଢ଼ିବା, କିନ୍ତୁ କ୍ରିୟା ମୁଁ ଟିକେ ସାମ୍ୟକ ଧାରଣା ଦେଇଦେଉଛି। କ୍ରିୟା ଆମେ କାହାକୁ କହିବା? ଗୋଟେ କାର୍ଯ୍ୟର ନାମ, ଯାହାକି ଗୋଟେ କାର୍ଯ୍ୟ, ଯେଉଁଟାକି ଆମେ କାର୍ଯ୍ୟ କରୁଥିବା କାର୍ଯ୍ୟକୁ ହିଁ ଆମେ କ୍ରିୟା ବୋଲି କହିଥାଏ। ବିଶେଷଣ ପଦ କ୍ରିୟାକୁ ବିଶେଷିତ କଲେ ତାକୁ କ୍ରିୟା ବିଶେଷଣ କୁହାଯାଏ। ଯେପରିକି ପବନ ଧୀରେ ବହୁଛି। ଏଠାରେ ଯୋଉ ପବନ ଧୀରେ ବହୁଛି ଲେଖା ହେଲା, ଏ ଯୋଉ ଏଠାରେ କ୍ରିୟା କ'ଣ? ବହିବା ଗୋଟେ କାର୍ଯ୍ୟ। ପବନ ବହିବାଟା ଗୋଟେ କାର୍ଯ୍ୟ ହେଉଛି। ତେଣୁ ଏଠାରେ ଏହା ହେଲା କ୍ରିୟା। କ୍ରିୟାପଦ। କ୍ରିୟାପଦ ହେଲା ବହୁଛି, କାରଣ ବହିବା ହେଉଛି ଗୋଟେ କାର୍ଯ୍ୟ। କିପରି ବହୁଛି? ଧୀରେ ବହୁଛି। ତେଣୁ ଧୀରେ ଏଠାରେ ବିଶେଷ୍ୟକୁ ବିଶେଷିତ କରୁନାହିଁ, କାହାକୁ ବିଶେଷିତ କରୁଛି? କ୍ରିୟାକୁ। କିପରି ବହୁଛି? ଧୀରେ ବହୁଛି। ତେଣୁ ଧୀରେ ହେଲା ଏଠାରେ ବିଶେଷଣ। ଓକେ, କାହାକୁ ବିଶେଷିତ କଲା? ବହୁଛି କାର୍ଯ୍ୟଟାକୁ। ବହୁଛି ଯେଉଁ କାର୍ଯ୍ୟଟା ହେଉଛି, ସେ କାର୍ଯ୍ୟଟା କିପରି ଭାବରେ ହେଉଛି? ଧୀରେ ଧୀରେ ହେଉଛି। ତେଣୁ ଏଠାରେ ସେ ବହୁଛି କାର୍ଯ୍ୟକୁ ବିଶେଷିତ କରୁଥିବାରୁ ତାକୁ ଆମେ କ୍ରିୟା ବିଶେଷଣ ବୋଲି କହିଲେ। ଯେପରିକି ନିଆଁ ହୁତୁ ହୁତୁ ଜଳୁଛି, ଦୀପ ମିଞ୍ଜି ମିଞ୍ଜି ଜଳୁଛି। ନିଆଁ ହୁତୁ ହୁତୁ ଜଳୁଛି। ଯୋଉ ହୁତୁ ହୁତୁ ଏଇଟା କାହାକୁ ଦର୍ଶାଇଲା? ଜଳୁଛି କ୍ରିୟାକୁ। ଜଳୁଛି ହେଉଛି ଏଠାରେ କ୍ରିୟା, ହୁତୁ ହୁତୁ ହେଉଛି ଏଠାରେ ବିଶେଷଣ। ତେଣୁ ବିଶେଷଣ କାହାକୁ ବିଶେଷିତ କଲା? କିପରି ଭାବରେ ଜଳୁଛି? ଜୋର ଜଳୁଛି ନା ଧୀରେ ଧୀରେ ଜଳୁଛି, ସ୍ଲୋ ସ୍ଲୋ ଜଳୁଛି ନା ହୁତୁ ହୁତୁ ହେଇ ଜଳୁଛି? ନିଆଁ ହୁତୁ ହୁତୁ ହେଇ ଜଳୁଛି। ତେଣୁ ହୁତୁ ହୁତୁ ଏଇ ଜଳୁଛି କାର୍ଯ୍ୟକୁ ବିଶେଷିତ କଲା। ସୋ ଏଠାରେ ଜଳୁଚିକୁ ବିଶେଷିତ କରୁଥିବାରୁ ହୁତୁ ହୁତୁ ହେଲା କ୍ରିୟା ବିଶେଷଣ। ହୁତୁ ହୁତୁ ଏଠାରେ କ'ଣ ହେଲା? କ୍ରିୟା ବିଶେଷଣ। ଏବେ ଦେଖିବା କ୍ରିୟା ବିଶେଷଣର ବିଶେଷଣ। ଏବେ ଯେପରିକି ଆମେ ଦେଖିଲେ ବିଶେଷଣକୁ ମଧ୍ୟ ବିଶେଷିତ କରୁଛି, ସେପରି କ୍ରିୟା ବିଶେଷଣକୁ ମଧ୍ୟ ବିଶେଷିତ କରୁଛି ଯେଉଁ ବିଶେଷଣ, ତାକୁ ଆମେ କହିବା କ୍ରିୟା ବିଶେଷଣର ବିଶେଷଣ। ଏବେ ଦେଖିବା କ୍ରିୟା ବିଶେଷଣର ବିଶେଷଣ। କ୍ରିୟା ବିଶେଷଣର ବିଶେଷଣ ଯେପରି ବିଶେଷଣକୁ ମଧ୍ୟ ବିଶେଷଣ ବିଶେଷିତ କରୁଛି, ସେପରି କ୍ରିୟାର ବିଶେଷଣକୁ ଯଦି ବିଶେଷିତ କରିବ ତାହେଲେ ଆମେ ତାକୁ କ୍ରିୟା ବିଶେଷଣର ବିଶେଷଣ କହିବା। ଯିଏକି ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣକୁ ବିଶେଷିତ କରେ, ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣକୁ ବିଶେଷିତ କରେ ତାକୁ ଆମେ କ୍ରିୟା ବିଶେଷଣର ବିଶେଷଣ କହିବା। ସେ ପୂର୍ବ ଏକ୍ଜାମ୍ପଲ ନେଲେ ଆମେ ବୁଝିପାରିବା। ପବନ ଧୀରେ ବହୁଛି ଆମେ ନେଇଥିଲେ, ତା ଭିତରେ ଧୀରେ ଥିଲା କ୍ରିୟା ବିଶେଷଣ। ଆମେ ଲେଖିବା ପବନ ଅତି ଧୀରେ ବହୁଛି। କିପରି ବହୁଛି? ବହୁଛି ହେଲା ଏଠାରେ କ'ଣ? କ୍ରିୟା। ଧୀରେ ହେଲା ବିଶେଷଣ। ବିଶେଷଣ କେତେ ଧୀରେ ବହୁଛି? ଅତି ଧୀରେ ବହୁଛି। ତେଣୁ ଅତି ହେଲା ଏଠାରେ କ୍ରିୟା ବିଶେଷଣର ବିଶେଷଣ। ସୀତା ଅତି ଜୋରରେ ଦୌଡୁଛି। କେତେ ଜୋରରେ ଦୌଡୁଛି? ସୀତା କିପରି ଦୌଡୁଛି? ଜୋରରେ ଦୌଡୁଛି। କେତେ ଜୋରରେ ଦୌଡୁଛି? ଅତି ଜୋରରେ ଦୌଡୁଛି। ତେଣୁ ଏଠାରେ ଅତି କାହାକୁ ବିଶେଷିତ କରୁଛି? ଜୋରକୁ ବିଶେଷିତ କରୁଛି। ତେଣୁ କ୍ରିୟା ବିଶେଷଣକୁ ଯେତେବେଳେ ସେ ବିଶେଷିତ କରୁଛି, ସେ ହେଲା କ୍ରିୟା ବିଶେଷଣର ବିଶେଷଣ। କ୍ରିୟା ବିଶେଷଣ।